ହାଇ ଏଭ୍ରିୱାନ୍, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି ସୁଭଦ୍ରା ଯୋଜନା। ତ ହୋଲିର ଏବେ ଅବସର ଚାଲିଛି, ତ ଅବସର ମଧ୍ୟ ଆପଣମାନଙ୍କ ମନ ଟିକେ ଦୁଃଖ ମଧ୍ୟ ପ୍ରକାଶ ହେଉଛି। ତ ସେ ଦୁଃଖର କାରଣ ହେଉଛି ଆପଣଙ୍କ ଦ୍ୱିତୀୟ କିସ୍ତିର ଟଙ୍କା ଆସିପାରି ନାହିଁ। ଅନେକ ହିତାଧିକାରୀ କ'ଣ ରହିଛି, ଆପଣ ପ୍ରଥମ କିସ୍ତିରେ ଏବଂ ଦ୍ୱିତୀୟ କିସ୍ତି ଦୁଇଟି ଯାକର କିସ୍ତିର ଟଙ୍କା ଆପଣଙ୍କୁ ମିଳିପାରି ନାହିଁ। ଆପଣ ବ୍ଲକ ସ୍ତର ମଧ୍ୟ ଆପଣ ଯାଇଛନ୍ତି, ଆପଣଙ୍କ NPCI ମଧ୍ୟ କ୍ଲିୟର କରିଛନ୍ତି, DBT ମଧ୍ୟ ଆପଣ ଚେକ୍ କରିଛନ୍ତି, ତାପରେ ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସୁନାହିଁ। ତ କାରଣ କ'ଣ, ତାର ପ୍ରୋବ୍ଲେମ୍ କ'ଣ, କେଉଁ କାରଣ ପାଇଁ ଆପଣଙ୍କ ଆକାଉଣ୍ଟକୁ ଆସୁନାହିଁ, ତା ମଧ୍ୟ ମୁଁ ଡିଟେଲ୍ସ ଆପଣଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଆମ ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ଯେ ଆମର ନ୍ୟୁଜ୍ ମାଧ୍ୟମରେ ଅପଡ଼େଟ୍ ଦେଇଛନ୍ତି ଯେ କି ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ପ୍ରତ୍ୟେକ ପଞ୍ଚାୟତର ଆଶା ଦିଦି, ଆଶା କର୍ମୀମାନେ ଆଉ ଅଙ୍ଗନବାଡ଼ି ଦିଦି କର୍ମୀମାନେ ଫିଲ୍ଡ ଭେରିଫିକେସନ୍ କରିବେ ଏବଂ ବ୍ଲକ ସ୍ତରରୁ ମଧ୍ୟ ଫିଲ୍ଡ ଭେରିଫିକେସନ୍ ପାଇଁ ଆସିବେ। ତ ଫିଲ୍ଡ ଭେରିଫିକେସନ୍ ହେଲା ପରେ ଯୋଗ୍ୟ ଅଯୋଗ୍ୟ ଚିହ୍ନଟ କରାଯିବ। ପ୍ରକୃତର ହିତାଧିକାରୀ ଯିଏ ପାଇବାର ଯୋଗ୍ୟ, ତ ଆପଣଙ୍କୁ ସେଥିରେ ଏଡ଼୍ କରାଯିବ। ତାପରେ ଆପଣଙ୍କୁ ଯେଉଁ ରାକ୍ଷୀ ବନ୍ଧନରେ ରହିଛି, ଆପଣଙ୍କୁ ଦେବାର ରହିଛି ତୃତୀୟ ପର୍ଯ୍ୟାୟର ଟଙ୍କା, ତ ଆପଣମାନଙ୍କୁ 100% ମିଳିବ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଡିଟେଲ୍ସ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ତ ଆପଣଙ୍କର ଏନେବୁଲ୍ କ'ଣ ପାଇଁ ରହୁଛି, DBT enable ଅଛି କି NPCIର ସମସ୍ୟା ଯାହା ବି ଅଛି, ମୁଁ ଆପଣଙ୍କୁ ଭିଡ଼ିଓ ଜରିଆରେ ବି ଦେଖେଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କରି ମୋ ଚ୍ୟାନେଲକୁ ଆସନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମଧ୍ୟ ଆପଣଙ୍କୁ 10,000 ଟଙ୍କା ଆସିନାହିଁ, ତ ମୁଁ ଆପଣମାନଙ୍କୁ ଏବେ ସୂଚାଇ ଦେବା ପାଇଁ ଚାହୁଁଛି। ତ ଧ୍ୟାନପୂର୍ବକ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ କେମିତି କ'ଣ ଆପଣ ଟଙ୍କା ପାଇବେ, ତା ମଧ୍ୟ ଆପଣ ଡିଟେଲ୍ସ ଆପଣ ଦେଖିବେ। ଚଳିତ 24-25 ଆର୍ଥିକ ବର୍ଷ ପାଇଁ ସୁଭଦ୍ରା ପଞ୍ଜୀକରଣ ଶେଷ ତାରିଖ ମାର୍ଚ୍ଚ 31 ଯାଏ। ତେଣୁ ସୁଭଦ୍ରା ଅଧୀନରେ ସହାୟତା ପାଇଁ ଇଚ୍ଛୁକ ମହିଳା ଯଦି ଏଯାଏଁ ପଞ୍ଜୀକରଣ କରିନାହାନ୍ତି, ତାହେଲେ ମାର୍ଚ୍ଚ 31 ମଧ୍ୟରେ ପଞ୍ଜୀକରଣ କରିବାକୁ ଅନୁରୋଧ। ଦ୍ୱିତୀୟତଃ ରହିଛି, ଯେଉଁ ସୁଭଦ୍ରା ଆବେଦନକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ହୋଇନାହିଁ, ତାହେଲେ ଏକ ତାଲିକା ସମ୍ପୂର୍ଣ୍ଣ ବ୍ଲକ, ମ୍ୟୁନିସିପାଲିଟି, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଥବା ମ୍ୟୁନିସିପାଲିଟି ନଗର ନିଗମ ସ୍ତର ଓ ସୁଭଦ୍ରା ଯୋଜନା ପୋର୍ଟାଲରେ ଉପଲବ୍ଧ ଅଟେ। ବର୍ତ୍ତମାନ ସୁଦ୍ଧା ଲାଭ ପାଉଥିବା ଆବେଦନକାରୀମାନଙ୍କୁ ପରାମର୍ଶ ଦିଆଯାଇଛି କି ସେମାନେ ଏହି ତାଲିକାକୁ ଯାଞ୍ଚ କରନ୍ତୁ। ଯଦି ଏହି ତାଲିକାରେ ତାଙ୍କ ନାମ ଥାଏ, ତାହେଲେ ଆକାଉଣ୍ଟକୁ ଥିବା ତାଙ୍କ ବ୍ୟାଙ୍କକୁ ଯାଇ ଆକାଉଣ୍ଟଟିକୁ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ DBT enable କରନ୍ତୁ। ସିଧାସଳଖ ଦେୟ ହସ୍ତାନ୍ତରକୁ ଯୋଗ୍ୟ DBT enable ନହେଲେ ପର୍ଯ୍ୟନ୍ତ ଆପଣ ସୁଭଦ୍ରା ଅଧୀନରେ ସହାୟତା ରାଶି ପାଇପାରିବେ ନାହିଁ। ତ ସରକାର ଏସବୁରେ ଧ୍ୟାନ ଦେବା ପାଇଁ କହୁଛନ୍ତି ଯେ କି ଆପଣଙ୍କ DBT enable ହେବା ନିହାତି ଯୋଗ୍ୟ ହିତାଧିକାରୀ ବୋଲି ବିବେଚିତ ହେବ। ଯଦି NPCIର ପ୍ରୋବ୍ଲେମ୍ ଅଛି ବା DBTର ସମସ୍ୟା ଅଛି, ସେସବୁକୁ ଆପଣ କ୍ଲିୟର କରନ୍ତୁ, ତାପରେ ଆପଣ ପାଇବେ। ଅଭିଯୋଗ ଦାଖଲ ଆପଣ କରିଦେବେ। ନିର୍ଦ୍ଦେଶାବଳୀ ଦେଖିବା ପାଇଁ ଆପଣଙ୍କ ପ୍ରଥମ ଦେଖିବା ପାଇଁ ଗଲେ ଆପଣ ଆକାଉଣ୍ଟ କେଉଁ ଆକାଉଣ୍ଟ ଲିଙ୍କ୍ ଅଛି, ତା ମଧ୍ୟ ଆପଣ ଦେଖିବେ କେମିତି। ତ ବ୍ୟାଙ୍କ ଆକାଉଣ୍ଟ ଯେଉଁ ରହିଛି, ଆପଣ ତାପରେ କ୍ଲିକ୍ କରିବେ। NPCI reject ତାଲିକା, ଯଦି ଆପଣ NPCI ଆପଣଙ୍କ ରିଜେକ୍ଟେଡ଼ ହେଇଯାଇଛି କି ଆପଣଙ୍କ କୌଣସି କାରଣକୁ ଆପଣଙ୍କୁ କ'ଣ ବାଦ ଦିଆଯାଇଛି, ଆପଣ ଦେଖିପାରିବେ। ପ୍ରଥମେ ଆପଣ ଜିଲ୍ଲାର ନାମ ଦେବେ, ତାପରେ ଆପଣଙ୍କ ବ୍ଲକର ନାମ ଦେବେ, ତାପରେ ଆପଣ କେଉଁ ପଞ୍ଚାୟତରେ ଆପଣ ବାସ କରୁଛନ୍ତି, ତ କେଉଁ ପଞ୍ଚାୟତ ଆପଣଙ୍କର ରହିଛି, ପଞ୍ଚାୟତର ନାମ ଦେବେ। ତାପରେ ଆପଣ କ'ଣ କରିବେ? ନେକ୍ସଟ କ୍ଲିକ୍ କରିବେ। ତ ନିର୍ଦ୍ଦେଶାବଳୀ କ'ଣ ଅଛି? ସୁଭଦ୍ରା NPI ସହାୟତା ପାଇବା ପାଇଁ NPCI reject ତାଲିକାରେ ହିତାଧିକାରୀମାନଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟ ଆଧାର ଲିଙ୍କ କରିବାକୁ ଅନୁରୋଧ। ସରକାର ମଧ୍ୟ ଆପଣଙ୍କୁ ଅନୁରୋଧ କରୁଛନ୍ତି ଯେ କି ଆପଣ ଯଦି NPCI enable ଅଛି ବା DBT enable ଅଛି, ତାହେଲେ ଆପଣ କ'ଣ କରନ୍ତୁ ନା ଆପଣ ଲିଙ୍କ କରନ୍ତୁ, ଆଧାର କାର୍ଡ଼ ଲିଙ୍କ କରନ୍ତୁ, ବାୟୋମେଟ୍ରିକ୍ କରନ୍ତୁ। ତ ତାପରେ ଆପଣ ସୁଭଦ୍ରା ହିତାଧିକାରୀ ଯୋଗ୍ୟ ବିବେଚିତ ହୋଇପାରିବେ। ତ ଆପଣଙ୍କୁ ଏବେ ଟଙ୍କା ଆସିନାହିଁ, ତ ତା ମଧ୍ୟ ମୁଁ ଲିଷ୍ଟ ଆପଣମାନଙ୍କୁ ଦେଖୁଛି। PDF 5 ଜରିଆରେ ଆପଣଙ୍କୁ ଆସିଯିବ। ଯେଉଁ ପଞ୍ଚାୟତ ଆପଣ ହେଇଥିବ, ଯେଉଁ ବ୍ଲକରେ ମଧ୍ୟ ହେଇଥିବ, ତା ମଧ୍ୟ ଆପଣ ଯାଞ୍ଚ କରିପାରିବେ। ମୁଁ ଯେମିତି ଆପଣମାନଙ୍କୁ ଏବେ ଦେଖାଉଛି ଯାଞ୍ଚ କରି ପ୍ରକ୍ରିୟା। ଯଦି ଆପଣ ସେଥିରେ ଯଦି ବାଦ ପଡ଼ିଯାଇଛନ୍ତି, ଆପଣଙ୍କୁ ଆନେବୁଲ୍ ବା ଡିସେବୁଲ୍ କରିଦିଆଯାଇଛି, ତ ତାହେଲେ ଆପଣ ପୁଣି ପୁନର୍ବାର eKYC କରିକି ଆପଣ ସେ ଟଙ୍କା ଲାଭ ଉଠାଇ ପାରିବେ ନା। ଶେଷ ତାରିଖ ମଧ୍ୟ 31 ରହିଛି, ମାର୍ଚ୍ଚ 31 ପର୍ଯ୍ୟନ୍ତ। ସୁଭଦ୍ରା ଯୋଜନା ଯେଉଁ ଆପ୍ଲାଏ ଡେଟ୍ ମାତ୍ର ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ରହିଛି। ଜଲ୍ଦି ଜଲ୍ଦି ଆପଣ ଆପ୍ଲାଏ କରନ୍ତୁ, ପୁନର୍ବାର ଆପ୍ଲାଏ କରିକି ଆପଣ ସୁଭଦ୍ରା ଯୋଜନାର ଲାଭ ଉଠାନ୍ତୁ। ଆଉ ଦ୍ୱିତୀୟତଃ ରହିଛି, ଆପଣ ଦେଖିବା ପାଇଁ ଗଲେ ରାକ୍ଷୀ ବନ୍ଧନ ବା ରକ୍ଷାବନ୍ଧନ ଦିନ ଆପଣଙ୍କୁ ପୁଣି ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ପୁଣି ମିଳିବ। 15,000 ଟଙ୍କା ଯେମିତି ଆପଣ ମିଳିବା ପାଇଁ ରହିଛି, 15,000 ଟଙ୍କା ତୃତୀୟ ପର୍ଯ୍ୟାୟ ଟଙ୍କା ଆପଣଙ୍କୁ ପୁଣି ମିଳିବ। ଯଦି ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଆପଣ ପାଇନାହାନ୍ତି, ତ ତୃତୀୟ ପର୍ଯ୍ୟାୟ ଟଙ୍କା ଆପଣ ପୁଣି 15 ତାରିଖ ଆପଣ ରହୁଛନ୍ତି। ତାପରେ ଆଉ ଦ୍ୱିତୀୟତଃ ଆପଣ ଦେଖିବା ପରେ ଆଧାର ଲିଙ୍କ କରିକି ଆପଣ ଦେଖିପାରିବେ। ଆଧାର ଆଉ ଯେଉଁ ଆପଣ ଦେଇକି ଆପଣ OTP ଜରିଆରେ ମଧ୍ୟ ଆପଣ ଯାଞ୍ଚ କରିପାରିବେ, ଆପଣଙ୍କର ଆଧାର ଲିଙ୍କ ଅଛି କି ନାହିଁ, ବ୍ୟାଙ୍କ ପାସବୁକ୍ ଯେଉଁ ଲିଙ୍କ୍ ଅଛି କି ନାହିଁ ବା ଡିବିଟି ଏନେବୁଲ୍ ଅଛି କି ନାହିଁ, ଡିଟେଲ୍ସ ଆପଣ ନିଜ ମୋବାଇଲ ମାଧ୍ୟମରେ ଦେଖିପାରିବେ। କୌଣସି ଆପଣଙ୍କୁ ସେବା କେନ୍ଦ୍ରକୁ ଯିବା ପାଇଁ ପଡ଼ିବ ନାହିଁ କି କୌଣସି କମ୍ପ୍ୟୁଟର ସେଣ୍ଟରକୁ ଆପଣ ଯିବା ପାଇଁ ପଡ଼ିବ ନାହିଁ। ନିଜ ମୋବାଇଲରେ ଆପଣ ନିଜେ ହିଁ ଡିବିଟି ଏନେବୁଲ୍ କରିପାରିବେ, ଓଟିପି ଜରିଆରେ ଆପଣଙ୍କ ବ୍ୟାଙ୍କକୁ ଲିଙ୍କ୍ କରିପାରିବେ ଏବଂ ସୁଭଦ୍ରା ଯୋଜନା ଟଙ୍କା ଲାଭ ଉଠାଇ ପାରିବେ।